ଜନ୍ତର ମନ୍ତର ଆନ୍ଦୋଳନକାରୀଙ୍କ ପାଇଁ ଅନଲାଇନ୍ ଅର୍ଡର। କିଏ ସେ ଅଦୃଶ୍ୟ ହାତ? ସ୍ୱିଗି-ଜମାଟୋ ଡେଲିଭରି ଗାଡ଼ି ଲାଗିଲେ ରୁଣ୍ଡ ହୋଇଯାଉଛନ୍ତି ଜେନ୍‌ଜି। ଦିନରାତି ଅନିଦ୍ରା ହୋଇ ଗୋଟିଏ ଦାବି କରି ଆସୁଛନ୍ତି ଆନ୍ଦୋଳନକାରୀମାନେ। ନିଜ ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ ଦିଲ୍ଲୀର ଜନ୍ତର ମନ୍ତରରେ ମାଡ଼ ଖାଇ ଖାଇବା ପିଇବା ଭୁଲି ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏହାରି ଭିତରେ ଅନେକ ସାରା ଅଦୃଶ୍ୟ ହାତ ସାହାଯ୍ୟର ହାତ ବଢ଼ାଇଛନ୍ତି। ବାରମ୍ବାର ଆସୁଛି, ବାରମ୍ବାର ଆସୁଛି ଫୁଡ୍ ଡେଲିଭରି। ସୋସିଆଲ ମିଡିଆରେ ଚର୍ଚ୍ଚା। ଆନ୍ଦୋଳନ ସ୍ଥଳରେ ଉପସ୍ଥିତ ନଥାଇ ମଧ୍ୟ ଦେଶର କୋଣ ଅନୁକୋଣରୁ ଲୋକେ ଆନ୍ଦୋଳନକାରୀଙ୍କ ସହଯୋଗରେ ଛିଡ଼ା ହୋଇଛନ୍ତି। କେରଳ, ମୁମ୍ବାଇ, ହାଇଦ୍ରାବାଦ ଭଳି ଦୂର ଦୂରାନ୍ତରରୁ ଅଜଣା ଲୋକମାନେ ସ୍ୱିଗି ଓ ଜୋମାଟୋ ଭଳି ଫୁଡ୍ ଡେଲିଭରି ଆପ୍ ମାଧ୍ୟମରେ ସିଧାସଳଖ ଜନ୍ତର ମନ୍ତର ଆନ୍ଦୋଳନ ସ୍ଥଳକୁ ଖାଦ୍ୟ ଓ ପାନୀୟ ଅର୍ଡର କରୁଛନ୍ତି। ଡେଲିଭରି ବୟମାନେ ପୋଲିସ ବ୍ୟାରିକେଡ୍ ନିକଟରେ ପହଞ୍ଚି ନିର୍ଦ୍ଦେଶାବଳୀ ପଢ଼ି ଶୁଣାଉଛନ୍ତି, ଯେଉଁଥିରେ ଲେଖା ରହୁଛି ଲଭ୍ ଫ୍ରମ୍ କେରଳା କିମ୍ବା ଭିତରେ ଥିବା ଯେକୌଣସି ଆନ୍ଦୋଳନକାରୀଙ୍କୁ ଏହି ଖାଦ୍ୟ ଦିଅନ୍ତୁ। ତେବେ ଅର୍ଡରରେ ସମୋସା, ବିସ୍କୁଟ, ରୁଟି ତରକାରୀ, ମୋମୋ, ବର୍ଗର ଠାରୁ ଆରମ୍ଭ କରି ପିଜା ମଧ୍ୟ ମିଳୁଛି। ଏହା ସହ କୋଲ୍ଡ ଡ୍ରିଙ୍କ୍ସ, ORS packet ମଧ୍ୟ ଦିଆଯାଉଛି। ବ୍ୟାରିକେଡ୍ ବାହାରୁ ଆସୁଥିବା ଖାଦ୍ୟଗୁଡ଼ିକୁ ସ୍ୱେଚ୍ଛାସେବୀମାନେ ନିଜ ହାତରୁ ହାତକୁ ବଢ଼ାଇ ଏକ ଚେନ୍ ମାଧ୍ୟମରେ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚାଉଛନ୍ତି। ତେବେ ଜନ୍ତର ମନ୍ତରରେ ପ୍ରଥମେ ଖାଦ୍ୟ ଓ ପାଣିର ଯେଉଁ ଅଭାବ ଦେଖାଦେଇଥିଲା, ଦେଶବାସୀଙ୍କ ଏହି ଭଲ ପାଇବା ଏବଂ ସହଯୋଗ ଯୋଗୁଁ ତାହା ଦୂର ହୋଇଛି। ସେଠାରେ ଉପସ୍ଥିତ ସ୍ୱେଚ୍ଛାସେବୀମାନେ କହିଛନ୍ତି, ଆମେ କେହି କାହାକୁ ଚିହ୍ନିନୁ, କିନ୍ତୁ ଭାରତର ବିଭିନ୍ନ ପ୍ରାନ୍ତରୁ ମିଳୁଥିବା ଏହି ସହଯୋଗ ପ୍ରମାଣିତ କରୁଛି ଆମେ ସମସ୍ତେ ଏକ ପରିବାର। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।